ଗାଁରେ ବସିଲା କଙ୍ଗାରୁ କୋର୍ଟ, ଆଉ ନିଆଗଲା ଜୋରିମାନା ନିଷ୍ପତ୍ତି, ଆଉ ଯେଉଁଥିପାଇଁ ଚାଲିଗଲା ଗୋଟେ ନିରୀହର ଜୀବନ। ହଁ ଆଜ୍ଞା, ବାସନ୍ଦ ଭୟରେ ଚାଲିଗଲା ଗୋଟେ ନିରୀହର ଜୀବନ। ଦର୍ଶକ ବନ୍ଧୁ, ଗାଁରେ ବସିଥିଲା କଙ୍ଗାରୁ କୋର୍ଟ, ନିଆଗଲା ଜୋରିମାନା ନିଷ୍ପତ୍ତି। ଯଦି ଜୋରିମାନା ନ ଦେଇପାରିବୁ ତାହେଲେ ଏକ ଘରିଆ କରାଯିବ ବୋଲି ନିଷ୍ପତ୍ତି ଶୁଣିବା ପରେ ଏହି କଥାକୁ ଭାବି ଭାବି ଚାଲିଗଲା ଜଣେ ନିରୀହ ଲୋକର ଜୀବନ। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅନ୍ତର୍ଗତ ନାନ୍ଦପୁର ଗାଁରେ। ଦର୍ଶକ ବନ୍ଧୁ, ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନାନ୍ଦପୁର ଗାଁରେ କିଛି ମାସ ହେଲା ଗୋପାଳ ସାହି ଓ ଖଣ୍ଡାୟତ ସାହି ମଧ୍ୟରେ ବିବାଦ ଲାଗି ରହିଛି। ହେଲେ ଗତ ସୋମବାର ଦିନ ଗୋପାଳ ସାହିର ବିଶ୍ୱନାଥ ଦାସ ଖଣ୍ଡାୟତ ସାହିର ହେମାନନ୍ଦ ବିଶ୍ୱାଳଙ୍କ ଟ୍ରାକ୍ଟରରେ ବିଲ ହଳ କରିଥିଲେ। ଏହାକୁ ନେଇ ଗୋପାଳ ସାହିର କିଛି ନିର୍ଦ୍ଦିଷ୍ଟ ଲୋକ ମିଟିଂ ଡାକି ବିଶ୍ୱନାଥଙ୍କୁ ତାଗିଦ କରିବା ସହ 5000 ଟଙ୍କା ଜୋରିମାନା ଦେବାକୁ କହିଥିଲେ। ସେପଟେ ଟଙ୍କା ନ ଦେଇପାରିଲେ ଏକ ଘରିଆ କରିବାକୁ ଧମକ ଦିଆଯାଇଥିଲା। ଆଉ ଏକଥାକୁ ସହି ପାରିନଥିଲେ ବିଶ୍ୱନାଥ। ଏ କଥାକୁ ଭାବି ଭାବି ଛାତିରେ ଯନ୍ତ୍ରଣା ହେବା ସହ ବାରମ୍ବାର ବାନ୍ତି ହେବାରୁ ତାଙ୍କୁ ବୁଧବାର କଟକ ମେଡିକାଲକୁ ନିଆଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏପଟେ ବିଶ୍ୱନାଥଙ୍କ ପାଖରେ ଟଙ୍କା ନଥିବାରୁ ଟଙ୍କା କିପରି ଦେବେ ଏହି କଥା ଭାବି ଭାବି ତାଙ୍କର ମୃତ୍ୟୁ ଘଟିଲା ବୋଲି ନାନ୍ଦପୁର ଗାଁ ସାରା ଆଲୋଚନା ଓ ଚର୍ଚ୍ଚା ଚାଲିଛି। ବିଶ୍ୱନାଥଙ୍କର ଅଛନ୍ତି ଛଅ ଛଅଟି ଝିଅ। ବଡ଼ ଝିଅ ବାହା ହୋଇଯାଇଥିବା ବେଳେ ଘରେ 5 ଜଣ ଝିଅ ଅଛନ୍ତି। ଏପଟେ ବିଶ୍ୱନାଥଙ୍କ ମୃତ୍ୟୁ ପରେ ଏବେ ବାପ ଛେଉଣ୍ଡ ହୋଇଯାଇଛନ୍ତି ଝିଅମାନେ। ଏ ଘଟଣାରେ ପ୍ରଶାସନ ହସ୍ତକ୍ଷେପ କରି ସାହି ସାହି ମଧ୍ୟରେ ଥିବା ବିବାଦ ସହ ଗୋପାଳ ସାହିରେ ଯେଉଁମାନେ କଙ୍ଗାରୁ କୋର୍ଟ ବସାଇ ଲୋକଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ନିଜର ନାମ ଗୋପନ ରଖି ଉକ୍ତ ଗାଁର କିଛି ଲୋକ ଏହି ଘଟଣାକୁ ନିନ୍ଦା କରିବା ସହ ପୋଲିସ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଏପଟେ ପରିବାର ତରଫରୁ କୌଣସି ଲିଖିତ ଅଭିଯୋଗ କରାଯାଇନି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।